ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଅନୁଚ୍ଛେଦ ଫାଷ୍ଟ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ଏବଂ ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍, ମାନେ ଆପଣଙ୍କ ଅନୁଚ୍ଛେଦ 2ଟା ଆମେ ଦେଖିବା କ'ଣ ଦେଇଛି। ସେଇଭଳି ପୂର୍ବ ଭିଡ଼ିଓ ପଢ଼ି ଆମେ ଆର କ'ଣ ନା ଫାଷ୍ଟ ଏହାର ଗଦ୍ୟଟାକୁ ପଢ଼ିବା। ତାକୁ ସର୍ଟଲି ଆମେ ତାକୁ ଯେତେ ସର୍ଟଲି ହେଇପାରିବ ଲେଖିବା। ଯେପରି ଖାଲି ସର୍ଟଲି ତ ଲେଖିଦେଲେ ହେବନି, ଯେମିତି ଗୋଟେ ଲୋକ ବୁଝିଲା ପରି ଲେଖିବା ଏବଂ ଲାଷ୍ଟକୁ ତା'ର ନାମକରଣ ମଧ୍ୟ ଆମେ କରିବା। ଏଇଭଳି ଟାଇପ୍ର ଯଦି ତୁମେମାନେ କରିବ, ଆକୁ ସର୍ଟଲି ଲେଖିବ, ଯେତେ କମ୍ ହେଇପାରିବ, ତାପରେ ସର୍ଟଲି ନାମକରଣ କରିବ, ତାହେଲେ ତୁମକୁ ପରୀକ୍ଷାରେ 5 ମାର୍କ ଆରାମସେ ତୁମେ ପାଇପାରିବ। ତେବେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ବି ଆମ ଭିଡ଼ିଓ ମାନେ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓ ସବୁ ଦେଖିପାରିବେ। ତା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ କୁହନ୍ତୁ ମଧ୍ୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ନିଶ୍ଚୟ ଆପଣମାନଙ୍କ ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କ କଲେଜ ନାଁ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣ ମଧ୍ୟ ସର୍ବପ୍ରଥମେ ପାଇଯିବେ ଏବଂ ମୋତେ ମଧ୍ୟ ସୁବିଧା ହେଇଯିବ। ଆପଣ କେଉଁ ୟୁନିଭର୍ସିଟିରେ ମାନେ ପଢ଼ୁଛନ୍ତି, କେଉଁ କଲେଜରେ ପଢ଼ୁଛନ୍ତି, ମୁଁ ସେହି ହିସାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତେବେ ଡେରି ନକରି ଆମେ ଚାଲନ୍ତୁ ଆମ ଆଜିର ଟପିକ୍ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 2, ଯେଉଁଟାକି ଅନୁଚ୍ଛେଦ 2 ଆମେ ଦେଖିବା କ'ଣ ଦେଇଛି। ପ୍ରଥମେ ଆମେ ଗଦ୍ୟଟା ପଢ଼ିବା। ମନୁଷ୍ୟ ନିଜର ସମସ୍ୟା ସମ୍ପର୍କରେ ଏ ଯୁଗରେ ଏତେ ବେଶୀ ସଚେତନ ଯେ ସେ ଏ ଯୁଗ ସଙ୍କଟର ଯୁଗ ବୋଲି ବାରମ୍ବାର ଅଭିହିତ ହେଉଛି। ମାନେ କ'ଣ? ମନୁଷ୍ୟ ନିଜ ସମ୍ପର୍କରେ, ମାନେ ସରି, ମନୁଷ୍ୟ ନିଜ ସମସ୍ୟା ସମ୍ପର୍କରେ ଏ ଯୁଗରେ ଏତେ ବେଶୀ ସଚେତନ ମାନେ କ'ଣ ନା ତାକୁ କ'ଣ ପ୍ରୋବ୍ଲେମ୍ ଆସିବାର ଅଛି ସେ ବିଷୟରେ ସେ ଏତେ ସଚେତନ ଯେ ଏ ଯୁଗ ସଙ୍କଟର ଯୁଗ ବୋଲି କ'ଣ ନା ବାରମ୍ବାର ସିଏ ଅଭିହିତ ହେଉଛି। ସଙ୍କଟର ସ୍ୱରୂପ ନିରୂପଣ ଦିଗରେ ତଥା ସମାଧାନ ଦିଗରେ ମନୁଷ୍ୟର ଉଦ୍ୟମର ମଧ୍ୟ ନାହିଁ। ସେ ସ୍ୱରୂପ ନିରୂପଣ କରୁଛି, କିନ୍ତୁ କାହାରି ନିର୍ଣ୍ଣୟ ଆଉ କାହା ସହିତ ଖାପ ଖାଉନାହିଁ। ମାନେ କ'ଣ ନା ମନୁଷ୍ୟ ନିର୍ଣ୍ଣୟ ନେଉଛି, କିନ୍ତୁ ଯେଉଁ ନିର୍ଣ୍ଣୟ ସେ ନେଉଛି, ଦୁଇ ଜଣ ମଣିଷଙ୍କର ଯଦି ଅଲଗା ନିର୍ଣ୍ଣୟ ହେଇଗଲା, ତାହେଲେ କାହା ସହିତ କାହାର କ'ଣ ନା ଖାପ ଖାଉନି, ମାନେ ମ୍ୟାଚିଂ ହେଉନି। ଦଳେ ଅନ୍ଧ ହାତୀର ସ୍ୱରୂପ ନିରୂପଣ କଲାଭଳି, ମାନେ କ'ଣ, ଯେମିତି ଚାରିଟା ଅନ୍ଧ ଯାଇଥିଲେ, ଏଇ ସେଇ ଷ୍ଟୋରି ବିଷୟରେ କହୁଛି। ଦଳେ ଅନ୍ଧ ଯେମିତି ହାତୀର ସ୍ୱରୂପକୁ ନିରୂପଣ କଲା ଭଳି ମଣିଷ ମଧ୍ୟ କ'ଣ ନା ସେଇଭଳି ଟାଇପ୍ର ଅଲଗା ଅଲଗା ସମସ୍ତେ ସ୍ୱରୂପ ନିରୂପଣ କରୁଛନ୍ତି। ଏହା ଫଳରେ ବାସ୍ତବ ସଙ୍କଟ ତ ରହିଛି, ପୁଣି ସଙ୍କଟର ସ୍ୱରୂପ ନିର୍ଣ୍ଣୟ କରିବାକୁ ଯାଇ ଯେଉଁ ଅଜସ୍ର ମତବର ଉଦ୍ଭବ ହେଉଛି, ଚିନ୍ତା ରାଜ୍ୟରେ ସେ ପୁଣି ନୂତନ ବିଭ୍ରାନ୍ତି ସୃଷ୍ଟି କରି ଛାଡ଼ି ଯାଉଛନ୍ତି। ମାନେ କ'ଣ, ଏହା ଫଳରେ କ'ଣ ହେଉଛି ଆମର ନା ସେମାନେ ସମସ୍ତଙ୍କର ନିର୍ଣ୍ଣୟ ଅଲଗା ଅଲଗା ହେଉଛି। ତାପରେ କ'ଣ ହେଉଛି ନା ଅଜସ୍ର ମତ ବାହାରୁଛି, ସବୁ ଲୋକଙ୍କର ବିଭିନ୍ନ ପ୍ରକାର ମତ, ଆଉ ସିଏ ମଧ୍ୟ ଆହୁରି ବିଭ୍ରାନ୍ତ, ମାନେ ଆହୁରି ପାର୍ଥକ୍ୟ ସୃଷ୍ଟି କରି ଯାଉଛି। ଏପରି ଭାବରେ ସଙ୍କଟ ଓ ବିଭ୍ରାନ୍ତିର ନାଗପାଶ ଭିତରେ ମଣିଷ କ୍ରମାଗତ ଭାବରେ ଅଧିକରୁ ଅଧିକ ନିପୀଡ଼ିତ ଏବଂ ଦିଗହରା ହୋଇପଡ଼ୁଛି। ମାନେ କ'ଣ, ଏଇଭଳି ଟାଇପ୍ର ଯେଉଁ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଦ୍ୱାରା କ'ଣ ହେଉଛି ନା ଏପରି ମଣିଷ କ'ଣ ନା ଆହୁରି ସଙ୍କଟ ଆଉ ବିଭ୍ରାନ୍ତିର ଯେଉଁ ନାଗପାଶ ଭିତରେ ସେ ମଣିଷ କ୍ରମାଗତ ଭାବରେ ଅଧିକରୁ ଅଧିକ କ'ଣ ନା ନିପୀଡ଼ିତ ଏବଂ ଦିଗହରା ହେବାକୁ ହୋଇପଡ଼ୁଛି। ବୁଝିପାରୁଛ? ନେକ୍ସଟ କ'ଣ ଥିଲା ଦେଖିବା। ଗ୍ରୀକ୍ ଦେଶରେ ଜନ୍ମ ଶ୍ରୁତିରେ ରହିଛି ବେଡ୍ ଅଫ୍ ପ୍ରୋକ୍ରଷ୍ଟସ୍ ବୋଲି ଏକ କାହାଣୀ। ପ୍ରୋକ୍ରଷ୍ଟସ୍ ନାମଧେୟ ବ୍ୟକ୍ତିଟି ଉପର ଦେଖା ବ୍ୟବହାର ଥିଲେ ଅତି ନମ୍ର ଓ ଦରଦୀ। ଅତିଥି ସେବା ପାଇଁ ସେ ଅବା ସେ ସର୍ବଦା ଉନ୍ମୁଖ। ମାନେ କ'ଣ ନା ଗ୍ରୀକ୍ ଦେଶରେ ଗୋଟେ କାହାଣୀ ରହିଛି ଏବଂ ଜଣେ ବ୍ୟକ୍ତି ମଧ୍ୟ ରହିଛି, ଯିଏ କ'ଣ ନା ଅତି ନମ୍ର ଏବଂ ଦରଦୀ। ସେ କ'ଣ ନା ଅତିଥି ସେବା ତାଙ୍କୁ ବହୁତ ଭଲ ଲାଗେ। ପଥକ୍ରାନ୍ତ କୌଣସି ଯାତ୍ରୀ ତା ଆଖିରେ ପଡ଼ିଲେ ସେ ସାଦରେ ତାଙ୍କୁ ନେଇ ବହୁତ ଖାଇବା ପିଇବାକୁ ଦିଏ। ଯଦି ଗୋଟେ ପଥକ୍ରାନ୍ତ ମାନେ ଯିଏ ବାଟୋଇ, ଯିଏ ଚାଲୁଛି, ଚାଲିକି ପଥ ଅତିକ୍ରମ କରି ଅଧିକ କ୍ଳାନ୍ତ ହୋଇପଡ଼ୁଛି, ତାକୁ ସିଏ ନିଏ ବହୁତ ଏବଂ କ'ଣ ନା ଖାଇବାକୁ ପିଇବାକୁ ଦିଏ।
ତାପରେ ବିଶ୍ରାମ କରିବା ପାଇଁ ଅତିଥିଙ୍କୁ ସୁନ୍ଦର ଶଯ୍ୟା ବିଶିଷ୍ଟ ଗୋଟିଏ ପଲଙ୍କ ମଧ୍ୟ ଦେଖାଇ ଦିଏ। ଅତିଥି ଯାଇ ମଧ୍ୟ ଶୁଅନ୍ତି। ପ୍ରୋକ୍ରାଷ୍ଟିସ୍ ଓ ତାର ସ୍ତ୍ରୀ ଦଣ୍ଡାୟମାନ ହୋଇ ଦେଖନ୍ତି ଯେ ଅତିଥି ପଲଙ୍କ ଅପେକ୍ଷା ଲମ୍ବରେ ଛୋଟ ହୋଇଥିବ। ତେବେ ଅତିଥି ପରାୟଣ ପ୍ରୋକ୍ରାଷ୍ଟିସ୍ ଦମ୍ପତି ଉଭୟ ଦିଗରୁ ରବର ଭଳି ଅତିଥିଙ୍କୁ ଟାଣି ଟାଣି ଲମ୍ବମାନ କରି ପଲଙ୍କ ସହିତ ଖାପ ଖୁଆଇବାକୁ ଚେଷ୍ଟା କରନ୍ତି। ସେ କ'ଣ କରନ୍ତି ସେ ଦୁଇ ଜଣ ନା ଅତିଥିକୁ ଖାପ ଖୁଆଇବା ପାଇଁ ତାକୁ ଟାଣି ଟାଣି ଲମ୍ବମାନ କରି ପଲଙ୍କ ସହିତ ଖାପ ଖୁଆଇବାକୁ ସେ ଦୁଇ ଜଣ ଚେଷ୍ଟା କରନ୍ତି। ଯଦି ଅତିଥିଟି ପଲଙ୍କ ଅପେକ୍ଷା ଲମ୍ବରେ ବେଶୀ ହୋଇଥିବ, ତେବେ ତାଙ୍କୁ କାଟିକୁଟି ଛୋଟ କରି ପିଲାଙ୍କ ସହିତ ଫିଟ୍ କରି ସିଏ ନିଆଯାଏ। କହିବା ବାହୁଲ୍ୟ, କୌଣସି ଅତିଥିଙ୍କୁ ଆଉ ସେଇ ଅତିଥି ଭବନରୁ ଜୀବନ ଧରି ବାହାରି ଯିବାକୁ ପଡ଼େନା। ମାନେ କ'ଣ କହିଲେ ଏଠି ସେ କହିବାକୁ କ'ଣ ଏଠି ଚାହୁଁଛନ୍ତି ସେ ନା କୌଣସି ଅତିଥିଙ୍କୁ ଆଉ ସେଇ ଅତିଥି ଭବନରୁ ଜୀବନ ଧରି ବାହାରି ଯିବାକୁ ପଡ଼େ ନା। ଆଜି ମାନବ ଜାତିର ସଙ୍କଟର ସମୀକ୍ଷା କରିବାକୁ ଯାଇ ଯେତେ ମତବାଦର ଉଦ୍ଭବ ହେଉଛି, ସେସବୁର ସତ୍ୟତା ଯେ ନାହିଁ ତାହା ନୁହେଁ। ମାନେ କ'ଣ ନା ମାନବ ଜାତିର ଯେଉଁ ସଙ୍କଟର ସମୀକ୍ଷା କରିବାକୁ ଯାଇ ଯେତେ ଲୋକ ବି ସବୁ ମତ ଦେଇଛନ୍ତି, ତାର କ'ଣ ନା ଉଦ୍ଭବ ଯେଉଁ ହେଉଛି ତାର ସତ୍ୟତା ନାହିଁ ଆମେ କହିପାରିବା ନାହିଁ। ଅଧିକାଂଶ ମତବାଦରେ କିଛି ନା କିଛି ସତ୍ୟତା ନିଶ୍ଚିତ ଭାବରେ ରହିଛି। ଯେଉଁ ସବୁ ମତ ଦେଇଛନ୍ତି ଯେଉଁ ଲୋକ, ସେମାନେ ରିସର୍ଚ୍ଚ କରି ମତ ଦେଇଛନ୍ତି ନା, ତା ମଧ୍ୟରେ କିଛି ନା କିଛି ସତ୍ୟତା ନିଶ୍ଚିତ ଭାବରେ ରହିଛି। କିନ୍ତୁ ସମସ୍ୟା ହେଲା ପ୍ରତ୍ୟେକ ନିଜ ମତବାଦଟି ହିଁ ଶେଷ ତଥା ସର୍ବାଙ୍ଗ ସତ୍ୟ ବୋଲି ଘୋଷଣା କରୁଛି। ସେ ମାନେ ଏଠି ମାନେ ଅସୁବିଧା କ'ଣ ଏଠି କ'ଣ କହୁଛି ନା ପ୍ରତ୍ୟେକ ଲୋକ କହୁଛନ୍ତି ନା ଆମେ ଯେଉଁ ମତଟା ଦେଉଛୁ ସେଗୁଟା ହେଉଛି ଠିକ୍ ବୋଲି, ସମସ୍ତେ ସେଇ କଥା କହୁଛନ୍ତି, ସେଗୁଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍। ସଙ୍କଟ ସ୍ୱରୂପ ସଂକ୍ରାନ୍ତରେ ଜଣେ ଯେଉଁ ମତବାଦ ଘୋଷଣା କରେ, ସେ ପୃଥିବୀର ପ୍ରତ୍ୟେକ ଘଟଣା ଓ ଦୁର୍ଘଟଣାକୁ ସେହି ମତବାଦ ଅନୁସାରେ ସାବ୍ୟସ୍ତ କରିବାକୁ କ'ଣ ନା ବଦ୍ଧପରିକର ହୁଏ। ଘଟଣା ବା ଦୁର୍ଘଟଣାକୁ ସେ ତାର ନିଜ ମତାନୁଯାୟୀ ବ୍ୟାଖ୍ୟା କରିବା ସକାଶେ ପ୍ରୟୋଜନ ପଡ଼ିଲେ ଟାଣି ଓଟାରି ଅତି ରଞ୍ଜିତ କରିବାକୁ ଯେମିତି କ'ଣ ନା ପାଶ୍ଚାତ୍ପଦ ହୁଏ, ସେହିପରି ତା ମତବାଦ ଅନୁସାରେ ସାବ୍ୟସ୍ତ ହୋଇ ନ ପାରୁଥିବା ଅଂଶକୁ ସେ କାଟିକୁଟି ବାଦ କରିଦେବାକୁ ମଧ୍ୟ ଭୁଲେ ନାହିଁ। ମାନେ କ'ଣ ନା ନିଜର ମତବାଦ ସେ ଦିଏ, ତାକୁ ଠିକ୍ କରିବା ପାଇଁ ଯେଉଁ ମତବାଦ ତା ସହିତ ମ୍ୟାଚିଂ କରୁନି ତାକୁ ସେ କାଟିକୁଟି ଦେବାକୁ ମଧ୍ୟ ସେ କ'ଣ ନା ଭୁଲିଯାଏ ନାହିଁ। ଏଇଭଳି ଭାବରେ ସତ୍ୟ ହୁଏ ବିକୃତ, ସତ୍ୟ ହୁଏ ମିଥ୍ୟାରେ ପରିଣତ। ଏଇଭଳି ଟାଇପ୍ର ଯେଉଁଟା ସତ୍ୟ, ଆକ୍ଚୁଆଲି ସତ୍ୟ, ସେ କ'ଣ ହୁଏ ନା ମିଥ୍ୟାରେ ପରିଣତ ହୁଏ ଏବଂ ବିକୃତ ମଧ୍ୟ ହୋଇଥାଏ। ଏଇଭଳି ଟାଇପ୍ର ଆପଣଙ୍କ ଏକ୍ଜାମ୍ପଲ୍ ଗଲା। ତାପରେ ତାର ଆନ୍ସର୍ କିପରି ଲେଖିବ ଦେଖିବା ଆମେ। ତାକୁ ସର୍ଟଲି ତୁମେ କିପରି ତାର ଆନ୍ସର୍ ଲେଖିବ। ଉତ୍ତର, ସମ୍ଭାବ୍ୟ ଉତ୍ତର। ସାମ୍ପ୍ରତିକ ସଙ୍କଟମୟ ଯୁଗରେ ସଙ୍କଟର ସ୍ୱରୂପ ନିରୂପଣ ତଥା ତାର ସମାଧାନ ଦିଗରେ ମଣିଷ କରୁଥିବା ଅଶେଷ ପ୍ରଚେଷ୍ଟାରେ ଯେଉଁ ଅଜସ୍ର ମତର ଉଦ୍ଭବ ହେଉଛି, ଲାଗୁଛି କାହା ସହ କାହାର କ'ଣ ନା ସମ୍ପର୍କ ଯେମିତି ନାହିଁ। ଦେଖୁଛ, ସେଟା କେତେ ବଡ଼ ଥିଲା, ତାକୁ କେତେ ସର୍ଟଲି କରିଛି। କେମିତି ଏକ ନାଗ ଫାଶରେ ସବୁକିଛି ଛନ୍ଦି ହୋଇଗଲା ଭଳି ଆମକୁ କ'ଣ ନା ମନେ ହେଉଛି, ଯାହାଫଳରେ ଆଧୁନିକ ମଣିଷଟି ହେଉଛି ନିପୀଡ଼ିତ ଏବଂ ଦିଗହରା। ଯାହାଫଳରେ କ'ଣ ହେଉଛି ନା ଆଧୁନିକ ମଣିଷଟି କ'ଣ ନା ନିପୀଡ଼ିତ ଓ ଦିଗହରା ହେଉଛି। ତାପରେ ନେକ୍ସଟ କ'ଣ ଦେଖିବା। ଗ୍ରୀକ୍ ଦେଶରେ ଜନଶ୍ରୁତି ଅନୁସାରେ ବେଡ୍ ଅଫ୍ କ'ଣ ନା ପ୍ରୋକ୍ରୁଷ୍ଟେସ୍ କାହାଣୀର ନାୟକ ହେଉଛନ୍ତି ପ୍ରୋକ୍ରଷ୍ଟିସ୍। ବାହ୍ୟ ଆଚରଣରେ ଅତି ନମ୍ର, ଦରିଦ୍ର ଏବଂ ଅତିଥି ପରାୟଣ ହେବାର ଛଳନା କରି ପଥକ୍ରାନ୍ତ ବ୍ୟକ୍ତିକୁ ଖାଦ୍ୟ ଓ ବିଶ୍ରାମର ପ୍ରଲୋଭନ ଦେଖାଇଥାନ୍ତି। ମାନେ କ'ଣ ନା କ'ଣ ସର୍ଟଲି କିପରି ଲେଖି ଦେଖୁଛ ଯେ ଆମର ପ୍ରୋକ୍ରଷ୍ଟିସ୍ ଅଛନ୍ତି କାହାଣୀର ନାୟକ, ସେ କ'ଣ କରୁଛନ୍ତି ନା ନମ୍ର ଓ ଦରଦୀ ଅତିଥି ପରାୟଣର ଛଳନା ଦେଖି ପଥକ୍ରାନ୍ତ ବ୍ୟକ୍ତିଙ୍କୁ ଖାଦ୍ୟ ଏବଂ ବିଶ୍ରାମର କ'ଣ ନା ପ୍ରଲୋଭନ ଦେଖାଇଥାନ୍ତି। ପ୍ରୋକ୍ରଷ୍ଟିସ୍ ଓ ତାଙ୍କର ଧର୍ମ ସହଧର୍ମିଣୀ ଉଭୟ ଅତିଥିମାନଙ୍କୁ ଖୁବ୍ ସୁନ୍ଦର ଆତିଥ୍ୟ ଦେଇ ସେମାନଙ୍କୁ କ'ଣ କରନ୍ତି? ସେମାନେ ହତ୍ୟା କରିଥାନ୍ତି। ଅନୁରୂପ ଭାବରେ ଚଳନ୍ତି ସମୟର ମାନବ ଜାତିର ବିଭିନ୍ନ ସଙ୍କଟର ସ୍ୱରୂପ ନିରୂପଣରେ ମଧ୍ୟ ମତଭେଦ ମଧ୍ୟ ରହୁଛି। ସମସ୍ତେ ନିଜ ନିଜର ମତବାଦକୁ ହିଁ ଶେଷ ତଥା ସର୍ବାଙ୍ଗ ସତ୍ୟ ବୋଲି ଘୋଷଣା କରିବା ପାଇଁ ଚେଷ୍ଟିତ। ମାନେ କ'ଣ ନା ସମସ୍ତେ କ'ଣ କରନ୍ତି ନା ନିଜ ନିଜର ଯେଉଁ ମତକୁ ସେଉଟା ହିଁ ଠିକ୍, ତାକୁ ଘୋଷଣା କରିବାକୁ ସମସ୍ତେ କ'ଣ ନା ସତ ସତ ମାନେ ସବୁଠାରୁ ଅଧିକ ଚେଷ୍ଟା କରନ୍ତି, ମାନେ ଚେଷ୍ଟିତ। ଏମିତି ଦେଖାଯାଏ, ପ୍ରତ୍ୟେକ ଘଟଣା ଅଥବା ଦୁର୍ଘଟଣାରେ ମଧ୍ୟ ନିଜର ମତଟିକୁ ସାବ୍ୟସ୍ତ କରିବା ପାଇଁ ସତେ ଯେମିତି ବଦ୍ଧପରିକର, ଯାହାର ଫଳସ୍ୱରୂପ କ'ଣ ହୁଏ ନା ସତ୍ୟ ଓ ବାସ୍ତବ ପ୍ରକୃତ ନ ହୋଇ ଅବାସ୍ତବ କିମ୍ଭୂତ କିମ୍ଭାପର ରୂପରେ ପ୍ରକାଶିତ ତଥା ପ୍ରଚାରିତ ହୋଇଥାଏ। ମାନେ କ'ଣ ନା ଏଇଭଳି ଟାଇପ୍ର କ'ଣ ନା ସମୟ ଯେତେବେଳେ ନିଜର କଥାଟାକୁ ସତ୍ୟ ରୂପରେ ପରିଣତ କରିବାକୁ ଚେଷ୍ଟା କରନ୍ତି ଏବଂ ସବୁ ସୀମା ଉଲ୍ଲଙ୍ଘନ କରିଯାଆନ୍ତି, ତା ଫଳରେ କ'ଣ ହୁଏ ନା ଯେଉଁଟା ଆକ୍ଚୁଆଲି ସତ୍ୟ ସେଟା କ'ଣ ନା ପ୍ରକୃତ ନ ହୋଇ ଅବାସ୍ତବ କିମ୍ଭୂତ କିମାକାର ରୂପରେ କ'ଣ ହୋଇଥାଏ ଆମର ନା ପ୍ରକାଶିତ ତଥା ପ୍ରଚାରିତ ହୋଇଥାଏ। ବୁଝିପାରୁଛ? ଉପରେ ଯଦି ଏଇଭଳିଆ ତୁମକୁ ଗୋଟେ ଗଦ୍ୟ ଦେଲା, ତାହେଲେ ତୁମେ ଏହାର ଆନ୍ସର୍ ଏପରି ଲେଖିବ ସର୍ଟ କରିକି। ଏବଂ ଏହାର ନାମକରଣ ତୁମେ କ'ଣ ଦେବ ନା ସାମ୍ପ୍ରତିକ ସମୟର ସଙ୍କଟ ଏବଂ ସମାଧାନର ଉପାୟ। ବୁଝିପାରୁଛ? କ'ଣ ରହିବ ଏହାର ନାମକରଣ ନା ସାମ୍ପ୍ରତିକ ସମୟର ସଙ୍କଟ ଆଉ ଏହାର ସମାଧାନର ଉପାୟ। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଯେଉଁ ଅନୁଚ୍ଛେଦ ନମ୍ବର 2ଟା ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣ ମଧ୍ୟ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ କିପରି ଲାଗିଛି ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ କେଉଁ କେଉଁ ୟୁନିଭର୍ସିଟିରେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନିଜ କଲେଜ ନାଁ ମଧ୍ୟ ମୋତେ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।